ମହିଳା ଜେଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ଜେଇ ମୋନାଲିସା ହେମ୍ବ୍ରମଙ୍କ ଝୁଲନ୍ତା ମୃତଦେହ ଭଡ଼ା ଘରୁ ଠାବ ହୋଇଛି। ଏନେଇ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମହିଳା ଜେଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭୋଗରାଇ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୋନାଲିସା ହେମ୍ବ୍ରମଙ୍କ ଝୁଲନ୍ତା ମୃତଦେହ ତାଙ୍କର ଭଡ଼ା ଘରୁ ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ତନାଘନା କରୁଛି। ଏହା ଆତ୍ମହତ୍ୟା ନା ଆଉ କିଛି, ତାକୁ ନେଇ ପୋଲିସ ତନାଘନା ଜାରି ରଖିଛି। ମୋନାଲିସା ହେମ୍ବ୍ରମ ଯିଏକି କନିଷ୍ଠ ଯନ୍ତ୍ରୀ, ବର୍ତ୍ତମାନ ସମୟରେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ହେଉଛନ୍ତି ମୋନାଲିସା ହେମ୍ବ୍ରମ। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନ ଲାଇନରେ। ଅଜିତ, କେଉଁଭଳି ପରିସ୍ଥିତିରେ ଝୁଲନ୍ତା ମୃତଦେହ କନିଷ୍ଠ ଯନ୍ତ୍ରୀଙ୍କର ଉଦ୍ଧାର କରାଗଲା? ଏବେ ପୋଲିସ କେମିତି ତଦନ୍ତକୁ ଆଗକୁ ବଢାଉଛି, କଣ ଜଣାପଡୁଛି ୟାକୁ ନେଇ?
ଦେଖନ୍ତୁ, ମୋନାଲିସା ହେମ୍ବ୍ରମ ହେଉଛନ୍ତି, ତାଙ୍କ ଘର ହଉଛି ବାରିପଦାରେ। ସେ ଦୀର୍ଘ 6 ମାସ ଧରି ଭୋଗରାଇ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଏବଂ ହଠାତ୍ ଆଜି ସକାଳେ ଯେତେବେଳେ 8 ଘଟିକା ସମୟରେ କିଛି ଲୋକ ସନ୍ଦେହ କଲେ ଯେ ସେ ତାଙ୍କ ଘର କାହିଁକି ବନ୍ଦ ରହିଛି ଏବଂ ସ୍ଥାନୀୟ ଯେଉଁ ପଡୋଶୀ ଅଛି ସେମାନେ ମଧ୍ୟ ଚେଷ୍ଟା କରୁଥିଲେ ତାଙ୍କୁ ଯୋଗାଯୋଗ କରିବା ପାଇଁ। ତାପରେ ଦିନ 10ଟା ପର୍ଯ୍ୟନ୍ତ ଯେତେବେଳେ ବନ୍ଦ କୋଠରୀରେ ସେ କୌଣସି ଉତ୍ତର ଦେଇନଥିଲେ, ସେହି ସମୟରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ ଏବଂ ବ୍ଲକର ଯେଉଁ କନିଷ୍ଠ ଯନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ ଆସି ପୋଲିସକୁ ଖବର ଦେଇଛନ୍ତି। ଆମ ପାଖରେ ଯାହା ସୂଚନା ଅଛି, ଝୁଲନ୍ତା ମୃତଦେହ ତାଙ୍କର ସେଠି ଉଦ୍ଧାର ହୋଇଛି ଏବଂ ଗତକାଲି ମଧ୍ୟ ସେ ଭିଡିଓ କନଫରେନ୍ସରେ ଭୋଗରାଇ ବ୍ଲକରେ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ କନିଷ୍ଠ ଯନ୍ତ୍ରୀ ଯୋଉ ସହଯୋଗୀମାନେ ଅଛନ୍ତି କହୁଛନ୍ତି ଯେ ସେମାନେ ସେଭଳି କିଛି କାରଣ ନଥିଲା ଯାହାଫଳରେ କିଛି ଆତ୍ମହତ୍ୟା କରିବେ।
କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କର ବୟସ କେତେ ହେବ ଏବଂ ସେ କେବେ କାର୍ଯ୍ୟରେ ଯୋଗ ଦେଇଥିଲେ ବା କେବେଠୁ ସେ କନିଷ୍ଠ ଯନ୍ତ୍ରୀ ଭାବରେ କାମ ଆରମ୍ଭ କଲେଣି ଏବଂ ଏଠି କେତେ ଦିନ ଧରିଥିଲେ?
ଦେଖନ୍ତୁ, କହିବାକୁ ଗଲେ ଗତ 6 ମାସ ଧରି ଭୋଗରାଇ ବ୍ଲକରେ ସେ କାର୍ଯ୍ୟରତ ଭାବେ କାର୍ଯ୍ୟ କରୁଥିଲେ ଏବଂ ମନ୍ଦାର ସେ ଗୋଟିଏ ପଞ୍ଚାୟତରେ ସେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ବୟସ ଆନୁମାନିକ 25ରୁ 27 ଭିତରେ ହବ, ଯାହା ଆମକୁ ତାଙ୍କର ସହଯୋଗୀ ସୂଚନା ଦଉଥିଲେ। କିନ୍ତୁ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା, ଏହାର ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସାଇଣ୍ଟିଫିକ ଡକାଇବା ପାଇଁ ଚେଷ୍ଟା କରୁଛି ଏବଂ ଭୋଗରାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ତଦନ୍ତ ଜାରି ରଖିଛି।
ମୋନାଲିସାଙ୍କର ପ୍ରକୃତ ଘର କେଉଁଠି ଏବଂ ତାଙ୍କର ପରିବାର ଲୋକେ ବି ଆସି ପହଞ୍ଚିଲେଣି କି, ସେମାନେ ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଯେହେତୁ ଘଟଣାଟି 10ରୁ 10:30 ସମୟରେ ଲୋକମାନେ ଜାଣିବାକୁ ପାଇଥିଲେ, ସେହି ସମୟରେ କି ତାଙ୍କ ଘର ହଉଛି ବାରିପଦା, ତାଙ୍କ ଘର ଲୋକକୁ ଖବର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘର ଲୋକ ଏଠି ପହଞ୍ଚି ନାହାନ୍ତି। ତାଙ୍କର ଜଣେ ଭାଇ ଏଠି ରହୁଥିବା ଯାହା ଆମକୁ ସୂଚନା ମିଳିଛି, କିନ୍ତୁ ସେ ବି ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ସେ ଏଠି ଘଟଣାସ୍ଥଳରେ ନାହାନ୍ତି ଏବଂ ତା ପରିବାର ଲୋକକୁ ଯୋଉ ଅଛନ୍ତି ବ୍ଲକ ସ୍ତରରୁ ତାଙ୍କୁ ଖବର ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସେମାନେ ଏଠି ଭୋଗରାଇରେ ପହଞ୍ଚି ପାରିନାହାନ୍ତି।
ଓକେ, ତ ପୋଲିସ ବର୍ତ୍ତମାନ କାହାକୁ ସେଭଳି ପଚରାଉଚରା କରୁଛି କି? ତାଙ୍କର ସହକର୍ମୀ ହୁଅନ୍ତୁ ବା ସେ ଯୋଉଠି ଭଡ଼ାଘରେ ରହୁଥିଲେ ସେ ଭଡ଼ାଘରର ମାଲିକ ହୁଅନ୍ତୁ ବା ସାହି ପଡ଼ିଶା ହୁଅନ୍ତୁ, ସେମାନେ କିଛି ଏ ବାବଦରେ କହୁଛନ୍ତି କି ଯେ କିଛି ମାନସିକ ଚାପ ତାଙ୍କର ଏମିତି ରହିଥିଲା କି ନା କଣ କାରଣ ଏମିତି ଥାଇପାରେ ଯାହାଫଳରେ ଏମିତି ଏକ ଘଟଣା ଘଟିଲା?
ଦେଖନ୍ତୁ, ଆମେ ଯେତେବେଳେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ପୋଲିସ ଯେହେତୁ କହୁଛି ଯେ ବନ୍ଦ ଭିତର ପଟୁ କବାଟ ମାରା ହେଇଛି ଏବଂ ତାଙ୍କର ସହଯୋଗୀ ମାନଙ୍କୁ ପଚରାଉଚରା କରୁଛି। ତାଙ୍କ ସହିତ ଯୋଉମାନେ ଜଏନ କରିଥିଲେ 6 ମାସ ପୂର୍ବରୁ, ତାଙ୍କ ସାଙ୍ଗସାଥି ମାନଙ୍କୁ, ବ୍ଲକରେ ଥିବା କନିଷ୍ଠ ଯନ୍ତ୍ରୀମାନଙ୍କୁ ପୋଲିସ ମଧ୍ୟ ପଚରା ଉଚରା କରୁଛି ଏବଂ ତାଙ୍କର ସଠିକ ତଦନ୍ତ ପରେ ହିଁ ସେ ସଠିକ ତଥ୍ୟ ଦେଇପାରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି ଭୋଗରାଇ ଆଇଆଇସି।
ଓକେ, ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।